ମତ୍ସ୍ୟ ରୂପଂ ଧରଂ ବିଷ୍ଣୁ ଦଧିହସ୍ତ ସୁଭାବନ ଦଧିମତ୍ସ୍ୟ ସମାଯୁକ୍ତଂ ମଙ୍ଗଳଂ ସୁମଙ୍ଗଳଂ। ନମସ୍ତେ। ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନ ମଧୁମୟ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ। ଏହା ହିଁ ସାକ୍ଷାତ ବ୍ରାହ୍ମଣର ନବଗ୍ରହଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଆଉ ଦେଖିବା ବିଛା ରାଶି। ଆପଣଙ୍କର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଆମ ପ୍ରିୟଜନ, ଆମ ରିଲେଟିଭ୍ ଯାହାର ହେଉନା କାହିଁକି ବିଛା ଥିଲେ ସମ୍ପୂର୍ଣ୍ଣ ଦେଖନ୍ତୁ। ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, 18 କାଣେ 8 ପଦ, ଆପଣ ଦାନବ ଗଣ ବିପ୍ରବର୍ଣ୍ଣ। ଆପଣଙ୍କ ନକ୍ଷତ୍ରଟି ସମ୍ପୂର୍ଣ୍ଣ ଚାରିପାଦ ଯୁକ୍ତ ବା ସମ୍ପୂର୍ଣ୍ଣ ସ୍ଥିତିବାନ ପରିସ୍ଥିତି ଅଛି। ଆପଣ କର୍ମମୟ ଜୀବନ, ଆପଣ ଜୀବନର ଆରମ୍ଭରୁ ଆପଣ ସମ୍ପୂର୍ଣ୍ଣ ସମସ୍ୟା ଯୁକ୍ତ। କାରଣ ଆପଣଙ୍କ ରାଶି ଅଧିପତି ମଙ୍ଗଳ ମହାଗ୍ରହ, ନକ୍ଷତ୍ର ଅଧିପତି ବୁଧ ମହାଗ୍ରହ, ପରସ୍ପର ଶତ୍ରୁତା ଯୁକ୍ତ। ଆପଣ ଜୀବନ ମଧ୍ୟାହ୍ନରେ ଯେହେତୁ ଆପଣଙ୍କ ନକ୍ଷତ୍ରଟି ଚାରିପାଦ ଯୁକ୍ତ, ସମ୍ପୂର୍ଣ୍ଣ ସ୍ଥିତିବାନ ପରିସ୍ଥିତି ଅଛି, ଆପଣଙ୍କ ଜୀବନର ମଧ୍ୟାହ୍ନରେ ଉଚ୍ଚତର କର୍ମରେ ନିଯୁକ୍ତି ପାଇବେ। ଶିକ୍ଷା ସ୍ୱାସ୍ଥ୍ୟରେ ଆପଣ ଟପ୍ ଲେଭେଲରେ ପହଞ୍ଚି ପାରିବେ। ଆପଣ ନକ୍ଷତ୍ର ଅଧିପତି ବୁଧ ମହାଗ୍ରହ, ଆପଣଙ୍କ ଜୀବନରେ ଉନ୍ନତି ନିମନ୍ତେ ଆପଣ ଭଗବାନ ବୁଦ୍ଧଙ୍କୁ ପୂଜା କରନ୍ତୁ। ଆଉ ପ୍ରତି ବୁଧ ପୂର୍ଣ୍ଣିମା ଦିନ, ବୈଶାଖ ପୂର୍ଣ୍ଣିମା ଦିନ ଆପଣ ଭଗବାନ ବୁଦ୍ଧଙ୍କୁ କ୍ଷୀରି ଭୋଗ କରିକି ବାଳକମାନଙ୍କୁ ଭୋଜନ ଦିଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ମଙ୍ଗଳମୟ ହେବ। ଆପଣ ଜୀବନରେ ପରିବର୍ତ୍ତନ ପାଇଁ, ମିରାକଲ ପାଇଁ, ଆପଣ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ପାଇଁ ଆପଣ ଔଦମ୍ବର ବୃକ୍ଷ ଆପଣ ଲଗାନ୍ତୁ। ମଠ ମନ୍ଦିରରେ, ଦେବାଳୟରେ, କୌଣସି ନଦୀ କୂଳରେ ଆପଣ ଔଦୁମ୍ବର ବୃକ୍ଷଟି ଲଗାନ୍ତୁ। ଦେଖିବେ ଆପଣ ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ, ଆପଣ ଜୀବନରେ ମିରାକଲ ଆସିବ। ଆପଣ ଶୁଭ ସଂଖ୍ୟା 1, 3, 6, 9। ଆପଣ ଶୁଭ ବାର, ଆପଣ ଶୁଭ ବାର ମଙ୍ଗଳବାର, ଗୁରୁବାର। ଆପଣ ଶୁଭ ରଙ୍ଗ ନାଲି, ହଳଦୀ, ଗୋଲାପୀ, ଖରିଆ। ଆପଣ ଘାତ ବାର ଶୁକ୍ରବାର, ଘାତ ତିଥି ଦଶମୀ ତିଥି, ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର। ଶୁକ୍ରବାର, ଦଶମୀ ତିଥି, ରେବତୀ ନକ୍ଷତ୍ରରେ ଆପଣ କୌଣସି କାମ ଆରମ୍ଭ କରନ୍ତୁ ନାହିଁ ବା ନୂତନ କୌଣସି କର୍ମପନ୍ଥା ଗ୍ରହଣ କରନ୍ତୁ ନାହିଁ। ନମସ୍ତେ।